ନମସ୍କାର, ଜୟ ଜଗନ୍ନାଥ। ଗତକାଲି ରାତିରେ ଆମ ପାଖକୁ ଗୋଟେ ଖବର ଆସିଥିଲା କ୍ଲିନ୍ ଆର୍ଟ୍ସ ଗ୍ରୁପକୁ ଯେ ସୋରଡ଼ାରୁ ଦାନ୍ତିଲି ପାଖରୁ ଜଣେ ଆସୁଛନ୍ତି ଅସହାୟ ଗୋଟେ ଜଣେ ରୋଗୀ, ସେମାନଙ୍କୁ ବ୍ଲଡ଼ ଦରକାର ଥିଲା, AB positive. ତ ମୁଁ ରାତିରେ ସଙ୍ଗେ ସଙ୍ଗେ ଜଣାଇଥିଲି ପିଣ୍ଟୁ ଭାଇଙ୍କୁ ଯେ ଭାଇ, ଆପଣ ସକାଳୁ ଟିକେ ରେଡ଼ି ହୁଅନ୍ତୁ, ଆମେ ଯିବା ବ୍ଲଡ଼ ବ୍ୟାଙ୍କ। ଯେହେତୁ ଭାଇଙ୍କର ଡେଥ୍ ହେଇଯାଇଥିଲା ପ୍ରାୟ 5-6 ମାସ, ଆଉ ସେ ବି ଦେବା ପାଇଁ ଇଚ୍ଛା କରିଥିଲେ। ତ ଆମେ ଜାଣିବା ପିଣ୍ଟୁ ଭାଇଙ୍କଠୁ କେତେ ଟାଇମ୍ସ ବ୍ଲଡ଼ ହେଲା, ମାନେ ଏଇଠି ଯେଉଁ ଡୋନେଟ୍ କରିବେ କେତେ ଟାଇମ୍ସ ହେବ ଆଉ କ'ଣ କହୁଛନ୍ତି ଦେଖିବା। ହେଲେ ଏଇଟା ପିଣ୍ଟୁ, ମାନେ କେତେ ଟାଇମ୍ସ ହେବ ବ୍ଲଡ଼ ଡୋନେଟ୍ କରିବାର? ଆଜି ଯେଉଁ ଆପଣ ଡୋନେଟ୍ କରିବେ, କେତେ ଟାଇମ୍ସ ହେବ?
ପ୍ରାୟ 9-10 ଥର ହେବ।
ଆଚ୍ଛା, କ'ଣ ଫିଲ୍ କରୁଛନ୍ତି ଯେତେବେଳେ ବ୍ଲଡ଼ ଦେବା ପାଇଁ ଯାଉଛନ୍ତି? କ'ଣ ଫିଲ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଲୋକକୁ ଅସୁବିଧା ସୁବିଧା ଅଛି ବୋଲି ହିଁ ଦେବା କଥା, ସେମିତି କିଛି ଫିଲ୍ କିଛି ନାହିଁ। ମୋର ଗୋଟେ ଲୋକକୁ ସାହାଯ୍ୟ କରିବାଟା କ'ଣ ମୋତେ ଭଲ ଲାଗୁଛି, ଖୁସି ଲାଗୁଛି ଗୋଟେ।
ଯେ ଆପଣ ବ୍ଲଡ଼ର ଅନ୍ୟ ଜଣେ କି ବଞ୍ଚି ପାରୁଛନ୍ତି।
ସେଥିପାଇଁ।
ଠିକ୍ ଅଛି, ଆମେ ଯିବା ବ୍ଲଡ଼ ବ୍ୟାଙ୍କ, ଏଥର ଦେଖିବା। ବ୍ଲଡ଼ ଡୋନେଟ୍ କଲା ପରେ ଆମେ ନିଶ୍ଚୟ ପଚାରିବା ତାଙ୍କ ସମାଜ ପାଇଁ ବାର୍ତ୍ତା କ'ଣ କହୁଛନ୍ତି, କ'ଣ ମାନେ ଏବେ ଯେଉଁ ୟଙ୍ଗ ମାସ୍ ମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ପିଣ୍ଟୁ ଭାଇ ଗୋଟେ, ଆମେ ଶୁଣିବା ବ୍ଲଡ଼ ଦେଲା ପରେ। ଚାଲନ୍ତୁ। ବର୍ତ୍ତମାନ ପିଣ୍ଟୁ ଭାଇ ବ୍ଲଡ଼ ଡୋନେଟ୍ କରୁଛନ୍ତି ମାତ୍ର 350 ml। ଆଉ ବ୍ଲଡ଼ ଦେଲା ପରେ ପିଣ୍ଟୁ ଭାଇ ପଚାରିବା କ'ଣ ତାଙ୍କେ ଅନୁଭବ କରୁଛନ୍ତି, ବ୍ଲଡ଼ ଦେଲା କ'ଣ କହିବାକୁ ଚାହିଁବେ ଦେଖିବା। ପିଣ୍ଟୁ ଭାଇ ତ ବ୍ଲଡ଼ ଡୋନେଟ୍ କରିସାରିଲେଣି ଆଉ ପ୍ରାୟ 9 ଥର କିମ୍ବା 10 ଥର ହେବ। କ'ଣ ତାଙ୍କର ମନର କଥାଟା କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ପଚାରିବା। ପିଣ୍ଟୁ ଭାଇ, କ'ଣ କହିବେ, ଯେଉଁ ବ୍ଲଡ଼ ଡୋନେଟ୍ କଲେ କ'ଣ କହିବା ପାଇଁ ଚାହିଁବେ ଯୁବ ସମାଜକୁ?
କିଛି ନାହିଁ, ମାନେ ଦେଲେ ବି ମୋତେ ଦେହ ଭଲ ରହୁଛି, ଅନ୍ୟ ଜଣଙ୍କ ଜୀବନ ବି ବଞ୍ଚୁଛି। ତ ମୁଁ କହୁଛି ମୋର ଗୋଟେ ଯେତିକି ୟଙ୍ଗ ପିଲା ଅଛନ୍ତି, କ୍ଲିନ୍ ହାର୍ଟ ସିଟି ପାଇଁ ଯାହାହେଲେ ଟିକେ ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ।
ଧନ୍ୟବାଦ ଭାଇ, ଆପଣ ଏମିତି ପ୍ରେରଣା ଥାଉ, ଆପଣ ଦେଖି ବହୁତ ଜଣ ବହୁତ ୟଙ୍ଗ ମାସ୍ ଏମିତି ବ୍ଲଡ଼ ଦିଅନ୍ତୁ ନିଜ ସ୍ୱ ଇଚ୍ଛାରେ। ବାସ୍, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।